ଗୀତଟା ତ ଚେଞ୍ଜ କରିପାରିବି।
चलो भाई, देखो अब मैं क्या करता हूँ।
ଗୀତଟା ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ। ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଖାଲି ଟିକେ ଟାଇମ୍ର ଅଭାବ ହେଉଛି, ବ୍ଲଗ୍ ରେଗୁଲାର ପକେଇ ପାରୁନି। ତ ଭାବିଲି ଆଜି ସଣ୍ଡେ ଡେଟା ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। କାହିଁକି ନା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ଶୀଘ୍ର ପାଆନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ତ ସଣ୍ଡେ ସକାଳୁ ସକାଳୁ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ପାଇଁ ଦେଖନ୍ତୁ, ମୁଁ ଆଜି ଉପମା ବନେଇବି। ଏଇଠି ଦେଖନ୍ତୁ, ସବୁ ପରିବା ମୁଁ କାଟିକି ରଖିଛି ଆଉ ଏଇଠି କଡ଼େଇ ଏକଦମ ରେଡ଼ି। ତ ମୁଁ ବି ବହୁତ ଟାଇମ୍ ହେଲାଣି, ମାନେ ପ୍ରାୟତଃ ଓଟ୍ସ ଖାଇ ଖାଇ ଟିକେ ବୋର୍ ହେଇଗଲିଣି। ତ ଆଜି ଭାବିଲି ଟିକେ ଉପମା ବନେଇକି ଖାଇବି, ସଣ୍ଡେ ଅଛି। ତ ମୁଁ କେତେ ବେବକୁଫ ଦେଖନ୍ତୁ, ମାନେ କଡ଼େଇ ବସେଇ ଦେଇଛି କିନ୍ତୁ ଗ୍ୟାସ୍ ଲଗେଇନି। ମାନେ ଭାବନ୍ତୁ କି ପ୍ରକାର ରୋଷେଇ ମୁଁ କରିବି। ତ ଚାଲ, ଫାଇନାଲି ମୁଁ ଗ୍ୟାସ୍ ଲଗେଇ ନେଲି ଆଉ ଏଇଠି ମୁଁ ସୁଜିକୁ ଭଲ ଭାବରେ ଭାଜିକି ବର୍ତ୍ତମାନ ଉପମା ବନେଇବି। ତ ଏଇଠି ଦେଖନ୍ତୁ, ସୁଜିକୁ ଭଲ ଭାବରେ ଭାଜିଲା ପରେ ଏଇଠି ସବୁ ପରିବାକୁ ମୁଁ ଏକଦମ ବଢ଼ିଆ ଭାବରେ ଭାଜି ନେଉଛି। କିନ୍ତୁ ଉପମାରେ ନା ସବୁଠୁ ଭଲ ଟେଷ୍ଟ ଆଣେ ଭୃସଙ୍ଗ ପତ୍ର, କିନ୍ତୁ ଭୃସଙ୍ଗ ପତ୍ର ଆଜି ନଥିଲା। ଚାଲ ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ ବି କରିନେଲି। ଏଇଠି ଦେଖନ୍ତୁ, ଫଟାଫଟ ଗରମ ପାଣି ଏଇଠି ବସେଇ ନେଲି ଇଲେକ୍ଟ୍ରିରେ, କାହିଁକିନା ଉପମାଟା ଜଲ୍ଦି ହେବ। ଭୋକ ମୋତେ ଜୋରସେ କଲାଣି। ତ ଏବେ ଦେଖନ୍ତୁ, ଏ ଗରମ ପାଣିକୁ ମୁଁ ଦେଇଦେଲି ବର୍ତ୍ତମାନ ଉପମାରେ ଓ ଉପମା କମ୍ ସମୟ ଭିତରେ ହେଇଯିବ ରେଡ଼ି। ଦେଖନ୍ତୁ, ଆପଣମାନେ ଏ ପିଲାଟାକୁ କେବେ ମୋ ବ୍ଲଗ୍ରେ ଦେଖିନଥିବେ। ଏ ପିଲାଟାକୁ ଦେଖନ୍ତୁ, ଆମେ ଧରିକି ଆଣିଛୁ। ବ୍ଲଗ୍ରେ ବେଜିତ କରନା। ଏ ପିଲାଟାକୁ ଆମେ ଟିକେ ଧରିକି ଆଣିଛୁ। ଟିକେ ଅନେଇଲୁ ମା, ମୁହଁ ଦେଖେଇଲୁ। ଏ
अब तो सच बोल दे।
ନାଇଁ, ଏଇଟା ହେଉଛି ମୋ ଲିଟିଲ୍ କ୍ୟୁଟି ସିଷ୍ଟର। ଏଇଟା ମୁଁ ହେଉଛି ସବୁଠୁ ସାନ ସିଷ୍ଟର। ଏଇଟାକୁ ମୁଁ ବହୁତ ଭଲ ପାଏ ହେଲା। ମୁଁ ଆଠୁ ପ୍ରାୟ 8-10 ବର୍ଷ ବଡ଼ ହେବି, ସେଥିପାଇଁ ଟିକେ ତାକୁ ଟିକେ ଅଧିକା ଗେହ୍ଲା କରେ ଆଉ ସେଥିପାଇଁ ତାକୁ କହିଦେଲି ଧରିକି ଆଣିଛି। ମୁଁ ଧରିକି ଆଣିଛି, ମୁଁ ଆଣିଛି ଧରିକି, ମୁଁ ଧରିକି ଆଣି ବହୁତ ପ୍ୟାର ସେ ପାଳିଛି ତାକୁ। ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକି ସଜ ହେବାରେ ଲାଗିଛି। ଆଙ୍କୁ ଭୋକ କଲାଣି ଜୋରେ, ପୁରା ଫ୍ଲାଟ୍ ହେଇକି ପଡ଼ିଛନ୍ତି। ଦେଖନ୍ତୁ, ଭୋକ ଭୋକ ଭୋକ, ପେଟରେ କ'ଣ ଦୌଡ଼ିଲେଣି ଚୁହା। ଏବେ ଦେଖନ୍ତୁ, ଉପମା ହେଇଗଲା ଏକଦମ ରେଡ଼ି। ମୁଁ କେତେ ଖୁସି ଅଛି ଦେଖନ୍ତୁ, କାହିଁକିନା ସକାଳର ଖାଇବାଟା ଯଦି ଭଲ ହେଇଗଲା ନା, ପୁରା ହୋଲ୍ ଡେଟା ଭଲରେ ଯିବ ବୋଲି ମୁଁ ବିଶ୍ୱାସ କରେ। ଆଉ ବ୍ଲଗ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭଉଣୀକୁ ଆଣିଲି, କିନ୍ତୁ ତା ନାଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ କହିନି। ତା ନାଁ ହେଉଛି ମୋନା। ମୋ ସାନ ଭଉଣୀ ନାଁ ହେଉଛି ମୋନା। ଆଉ ଯେବେ ବି ମୋନା ଆମ ଘରକୁ ଆସେ କି ମୁଁ ବି ଆମ ଘରକୁ ଯାଏ, ମୋନା ମୋର କେବେ ଅଲଗା ହେଇକି ଖାଇନୁ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଦୁଇଟା ସ୍ପୁନ୍ ଅଛି, କାହିଁକିନା ମୁଁ ସବୁବେଳେ ତା ସହିତ ସାଙ୍ଗ ହେଇକି ଖାଏ। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ମୋ ମୁଡ଼୍ ଆଜି କିଛି ଅଲଗା ଥିଲା, କାହିଁକିନା Sunday is a fun day. ତ ଦେଖନ୍ତୁ, ମୋ ମାଇଣ୍ଡ ଏକଦମ ବିନ୍ଦାସ ଥିଲା ଆଜି। ବର୍ତ୍ତମାନ ମୁଁ ଓଡ଼ିଆ ସୁନ୍ଦରୀ, କିନ୍ତୁ ଗୀତଟା ତ ଚେଞ୍ଜ କରିପାରିବି ନା। ଗୀତଟା ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ, ତାକୁ ଦେଖି ମୋର ଦିୱାନା ହେଲା। ଟ୍ରେଣ୍ଡିଂ ସଙ୍ଗର ଷ୍ଟେପ୍ଟା ଟିକେ ଭୁଲ ହେଇଗଲା। ଆଉ ଏ ହେୟାର ବି ନା କେତେ ଡିଷ୍ଟର୍ବ କରୁଛନ୍ତି ମୋତେ। ମୁଁ ସବୁ ହେୟାରକୁ ଆଗକୁ ନେଇ ଆସିଲି। ଏବେ ପୁଣି ତେଲୁଗୁ ସୁନ୍ଦରୀ ଗୀତରେ ଏନ୍ଜୟ କଲି। ସରିଗଲା ମଜାମସ୍ତି, ମଜାମସ୍ତି କଲି, ବାଏ ବାଏ। ଏବେ ଆସିଲି ଗୁଲୁର ପାଠପଢ଼ା ଉପରେ ଫୋକସ୍ କରିବା ପାଇଁ। ଦେଖନ୍ତୁ, ଏ ଏସ୍ଏସ୍ଟିର ଗୋଟେ ବିଷୟ ମୁଁ ତାଙ୍କୁ ବର୍ତ୍ତମାନ ଭଲସେ ବୁଝେଇ ଦେଇଛି, ସେ ତାଙ୍କର ବସି ନୋଟ୍ କରୁଛନ୍ତି। ଏଠି ଦେଖନ୍ତୁ, ଗୁଲୁବାବୁ କେତେ ସୁନ୍ଦର ଭାବରେ ଲେଖୁଛନ୍ତି ବସିକି। ଚାଲ, ତାଙ୍କୁ ଏବେ ମୁଁ ଆଉ ଡିଷ୍ଟର୍ବ କରିବିନି, ମୁଁ ଚାଲିଲି ମୋ କାମ କରିବି। ତାଙ୍କୁ ବର୍ତ୍ତମାନ ପାଠ ପଢ଼ିବା ପାଇଁ ଛାଡ଼ିଦେଲି। ଏପଟେ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସିକି ଲଞ୍ଚ ପାଇଁ ଭାତ ବସେଇ ନେଲି। ଆଉ ଭାତ ବସେଇକି ଯାଉ ଯାଉ ନଟବାବୁଙ୍କୁ ଦେଖନ୍ତୁ, ନଟବାବୁ ଆସିଗଲେ ତାଙ୍କ ଯାନ ଧରି। ଏଇଟା କେଉଁ ଯାନ ମୁଁ ବି ଜାଣିନି, ସେ କିନ୍ତୁ କହେ ଏଇଟା ମୋର ଅଟୋ ଯାନ। ତ ତାଙ୍କରି କଥା ହଉ, ଏଇଟା ତାଙ୍କର ଅଟୋ ଗାଡ଼ି। ଦେଖନ୍ତୁ କେତେ ଫନ୍ ୱେରେ ସେ ଯାଉଛି, ମାନେ ହାତ ଛାଡ଼ିକି କେମିତି ଚଲାଉଛି ଦେଖନ୍ତୁ, କେଉଁ ୱେରେ ସେ ଯାଉଛି। ତ ମୋତେ ଦେଖିକି ବହୁତ ହସ ଲାଗୁଛି। ମୁଁ ଭାବୁଛି ଆପଣମାନେ ବି ଦେଖିକି ଏନ୍ଜୟ କରିଥିବେ। ଏପଟେ ଦେଖନ୍ତୁ, ସଣ୍ଡେ ସ୍ପେଶାଲ୍ ଆସିଗଲା କଙ୍କଡ଼ା। ଏଇଟା କି କଙ୍କଡ଼ା ମୁଁ ଜାଣିନି। କଙ୍କଡ଼ା ତ ବହୁତ ପ୍ରକାର ଅଛି, କ'ଣ ମାଣ୍ଡିଆ ଆଉ ବି କ'ଣ କ'ଣ ଅଛି ମୁଁ ଜାଣିନି। ଏଇଟା କେଉଁ କଙ୍କଡ଼ା କିନ୍ତୁ ମୁଁ ତା ନାଁ ଜାଣିନି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ମାଛ ବି ଆସିଛି। ଏଇଟା କିନ୍ତୁ ଜାଣିଛି, ଏଇଟା ଖଙ୍ଗା ମାଛ। ଖଙ୍ଗା ମାଛଟା ମୁଁ ବହୁତ ଭଲ ପାଏ, because ତା ଦେହରେ କଣ୍ଟା ହିଁ ବେଶୀ ନଥାଏ। ତ ଏଇଠି ଦେଖନ୍ତୁ, ମୁଁ ମାଛକୁ ୱାଶ୍ କରି ବର୍ତ୍ତମାନ ହଳଦୀ ଲୁଣ ଗୋଳେଇ ନେଉଛି। ତ ଏଇଟାକୁ ବର୍ତ୍ତମାନ ଭଲସେ ତରକାରୀ କରିବା।
ତ ଏଇଠି ଦେଖନ୍ତୁ, ମାଛ ଭାଜି ସାରିଲା ପରେ ମୁଁ ଏଠି କଙ୍କଡ଼ାଟାକୁ ଭାଜୁଛି। ମାଛ କଙ୍କଡ଼ା ତ ଏକା ସାଙ୍ଗରେ ଖାଇହେବନି। କଙ୍କଡ଼ାଟାକୁ ଭାଜିକି ମୁଁ ଡିନର୍ ପାଇଁକି ରଖିବି, ବାକି ମାଛ ତରକାରୀ ଏବେ ହେଇଯିବ। ଆଉ ଏଇଠି ଦେଖନ୍ତୁ, କେତେ ସାରା ଭେଜିଟେବଲ୍ସ ମୁଁ କାଟି ସାରିଛି। ଆମ ଘରେ ଯେଉଁଦିନ ନନଭେଜ୍ ହୁଏ, ସେଦିନ ଭେଜିଟେବଲ୍ସରେ କ'ଣ ବନା ହେଇଛି କେହି ଜାଣିବାକୁ ବି ଚେଷ୍ଟା କରନ୍ତିନି, କାହିଁକି ନା ନନଭେଜ୍ ଆମର ଏତେ ପସନ୍ଦ। ଆଉ ଏଇଠି ଆପଣମାନେ ଭାବୁଥିବେ ମୁଁ କାହିଁକି ଏତେ ସାରା ଭେଜିଟେବଲ୍ସ କାଟିକି ରଖିଛି। କାହିଁକି ନା ହଠାତ୍ ଫୋନ୍ କଲେ ନଣନ୍ଦ, ରାକ୍ଷୀ ଆଣିକି ଆସିବେ। ମୁଁ ଜାଣିନଥିଲି ସେ ଆସିବେ ବୋଲି। ମୋତେ ହଠାତ୍ ହିଁ କଲ୍ ଆସିଲା ଆସିବେ ବୋଲି। ତ ସେଥିପାଇଁ ଯାହା ଯେତିକି ସମ୍ଭବ, କାହିଁକିନା ସଣ୍ଡେରେ ତାଙ୍କ ଘରେ କେହି ବି ଆଇଁଷ ଖାଆନ୍ତିନି। ଆମ ଘରେ ପୁରା ଆଇଁଷ, ତାଙ୍କ ଘରେ ଆଇଁଷ ପୁରା ବନ୍ଦ। ତ ସେଥିପାଇଁ ମୋତେ ଭେଜିଟେବଲ୍ସ କାଟିକି ଯେତିକି ଯାହା ହେଇପାରିବ ସେଇ ସମୟ ଭିତରେ ତ ମୁଁ ଚେଷ୍ଟା କଲି କରିବା ପାଇଁକି। ଆଉ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବା, ଏସବୁ ରୋଷେଇ କରିକି ସମ୍ଭବ ନୁହେଁ। ତେଣୁକରି ମୁଁ ଭିଡ଼ିଓଟାକୁ ଏକଦମ ସ୍କିପ୍ କରିବି ରୋଷେଇର। ତ ରୋଷେଇ କରିସାରିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ବନେଇଛି। ତ ଏଇଠି ଦେଖନ୍ତୁ, ମୋର ରୋଷେଇ ହେଇଗଲା ଫିନିଶ୍। ଏତେ ସାରା ଆଇଟମ୍ର ପ୍ରିପାରେସନ୍ କଲାବେଳକୁ ଆପଣଙ୍କୁ ସବୁ ଦେଖେଇବା ମୋ ପାଖରେ ସମ୍ଭବ ନଥିଲା, କାହିଁକିନା ମୁଁ ବହୁତ ବିଜି ଥିଲି। ଯେହେତୁ ମୁଁ ଏକୁଟିଆ ରୋଷେଇ କରୁଛି, ମୁନା ମୋତେ ଖାଲି ଜଷ୍ଟ ହେଲ୍ପ କରିଛି, କାହିଁକିନା ତାକୁ ରୋଷେଇ ଆସେନି। ମୋତେ ବହୁତ ହେଲ୍ପ କରିଛି କିନ୍ତୁ ସେ। ତ ଏଇଠି ଦେଖନ୍ତୁ, କେତେ ସାରା ଆଇଟମ୍: ଫୁଲକୋବି ଆଳୁ କଷା, ବିନ୍ସ ଆଳୁ ପୋଟଳ ଭଜା, ଡାଲମା, ବଡ଼ି ଚୁରା। ଏସବୁ ଆଇଟମ୍ କଲାବେଳକୁ ଅଲରେଡ଼ି ଲେଟ୍ ହେଇଗଲା, କାହିଁକିନା ଲେଟ୍ରେ ଯେହେତୁ ସେମାନେ ମୋତେ ଫୋନ୍ କଲେ, ଲେଟ୍ରେ ଆସିଲେ, ସେଥିପାଇଁ ସବୁ ଲେଟ୍ ହେଇଗଲା। ଆଜି ଖାଇବା ବି ଏକଦମ ଲେଟ୍, ଅଲରେଡ଼ି 3ଟା ବାଜିଗଲାଣି। ତ ମୋତେ ବହୁତ ଜୋରେ ଭୋକ ହେଲାଣି, ତ ମୁଁ ଚାଲିଲି ଖାଇବି। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗୁଛି, ତେବେ please like, share my video and subscribe my channel Cutie Soni Soni. ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye and love you all.